ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି କାକର ପୁରା ଅଲଗା ଲେବୁଲର କାକର, ମାନେ ଟୋଟାଲି କିଛି ଦେଖା ହେଉନି ରାସ୍ତାରେ। ଆଉ ଏବେ ଆମର ପିକୁଆଟା ରେଡ଼ି ହେଉଛନ୍ତି, ଯିବେ ସ୍କୁଲ ଯିବେ। ତ ଟାଇମ୍ ଆସିକି 8ଟା ବାଜିବ। ତ ଅଲରେଡ଼ି ରେଡ଼ି ହେଇଗଲେଣି। ଏବେ ମୁଁ ତାଙ୍କୁ ଦେଖେଇଦେବି। ଆଜି ଆମର ଛୋଟୁ ଭାଇ ନେଇକି ଯିବେ, ଆସୁଛନ୍ତି। ତ ଆମର ପିକୁଆଟା ରେଡ଼ି ହେଇସାରିଲେଣି, ମୁଁ ଦେଖାଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାବୁ ତ ଅଲରେଡ଼ି ପଳେଇଛନ୍ତି ଏ ସିଫ୍ଟ। ତ ଚାଲନ୍ତୁ, ପିକୁଆଟା ସହିତ ଟିକେ କଥା ହେଇଯିବା ମାମୁଁ ଆସୁ ଆସୁକା। ଆଖି ବୁଜିଲି।
ଆଖି ବୁଜିଛ?
ହେଇଲୋ ମାଲୋ, ଡରିଗଲି। ଡରିଗଲି ମାନେ କିଏ ଭାଉ କହିଲେ।
Good morning ବେସ୍।
ତମେ ରେଡ଼ି ହେଇଗଲଣି, ସ୍କୁଲ ଯିବ? ମୋ ମା ରେଡ଼ି ହେଇଗଲେଣି ସକାଳୁ ସକାଳୁ। ଆଉ ଟାଇମ୍ ହେଇଛି 8ଟା ବାଜିବାକୁ 10 ମିନିଟ୍। ଆମ ପିକୁଆଟା ଆମର ପୁରା ରେଡ଼ି, ଯିବେ ସ୍କୁଲ। ପୁରା ମାନେ ଖାଇ ଖୁଆଇକି ସ୍କୁଲ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ବାକି ଏବେ ଆମର ଛୋଟୁ ଭାଇ ଆସିବେ, ନେଇକି ଯିବେ। କ'ଣ ଦେଖେଇ ଦେଉଛ ପିନ୍ଧଛ ବୋଲି? ଓହୋ ବାବା, ସୁ ଫୁ ପିନ୍ଧିକି।
ଆମେ ସେ ନାଚୁଗା।
ହଁ, ଡ୍ୟାନ୍ସ କର। ହଁ।
जिंदगी में लगा।
मैं किसी का दीवाना तो नच। डांसर। ହଁ।
ଡାନ୍ସର।
ତମ ଡିସ୍କୋ ଡ୍ୟାନ୍ସର। ଆଉ ଗୀତ ଲଗେଇବା ଡ୍ୟାନ୍ସ କରିବ? ହଉ, ଟିକେ ସକାଳୁ ସକାଳୁ ତାହେଲେ ମୋ ମାର ଡ୍ୟାନ୍ସଟା ଟିକେ ଦେଖିଦେବା। ଆଉ ମୋ ମା ଡିସ୍କୋ ଡ୍ୟାନ୍ସ କରିବାକୁ ଯାଉ ଯାଉକା ଆସିକି ପହଞ୍ଚିଗଲେ। କିଏ ମାମା? ସାନ ମାମୁ। ୟେସ୍। ତ ଆଉ ସାନ ମାମୁ, ସାନ ମାମୁ। ତ ସେଥିଲାଗି ଡିସ୍କୋ ଡ୍ୟାନ୍ସଟା ହେଇପାରିଲାନି। ସ୍କୁଲରୁ ଆସିଲେ ହବ ଆଉ, ନା ମାମା? ଆସ ଜଲ୍ଦି, ଆସ ଆସ ଆସ। ମାମୁଁ ହର୍ନ ଦଉଛନ୍ତି, ପେ ପେ ପେ। ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ମାମୁଁ ପାଖକୁ, ଦୌଡ଼ ଦୌଡ଼। I am a disco dancer. ସେ ଯାଉଥିଲା ଡ୍ୟାନ୍ସ କରିବାକୁ, ତୁ ଆସିକି ହର୍ନ ବଜେଇଥିଲୁ।
ଯିବା।
ରେଡ଼ି ହେଇକି ଟାଟା।
ଆଚ୍ଛା।
ହେଲା ହେଲା ହେଲା।
ଆସ ଆସ।
ରେଡ଼ି ଆଉ ଚାଲ ବସ। ଆଗରେ ଯୋଉ କାକରକୁ ହଁ, ସାମ୍ନାରେ ବସିଛି ଟିକେ, ସେଥିଲାଗି ଥଣ୍ଡା ହେଇଯାଉଛି ଛୁଆକୁ ମଝିରେ ମଝିରେ। ଅନାନି କି କୁହୁଡ଼ା! 8ଟା ହେଲାଣି ଆସିକି, ଦେଖିଲା ଆଉ କୁହୁରି ଯାଉନି, ଖରା ଟିକେ ଆସୁନି। କ'ଣ କହୁଛ? ବ୍ୟାଗ୍ ନେବନି କି? ବ୍ୟାଗ୍ ନେବନି କି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ପିକୁଆଟା ପଳେଇଲେ ସ୍କୁଲ। ଆଉ ଏବେ ଟିକେ ଟିକେ ଖରା ଆସିଲାଣି। ତ ଏବେ ଯିବା, ରୋଷେଇଟା ଟିକେ ସାରିଦେବା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରିବା, କ'ଣ ନାହିଁ। ଚାଲ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ପିକୁଆଟା ଆସିଲେ ଖାଇବେ। ଘରକୁ ଆସିବେ କି ମାମୁଁ ଘରୁ ଯିବେ ଠିକ୍ ନାହିଁ। ବାକି ବାବୁ ଆସିଲେ ପୁଣି ଖାଇବେ। ତ ଚାଲନ୍ତୁ ରୋଷେଇ ଫାଷ୍ଟ ସାରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପଳେଇ ଟିକେ ଶିଳରେ ବାଟିବା ପାଇଁ ବାଟଣ, ମାନେ ମସଲା। ତ ଜିରା ଆଉ ସୋରିଷ ନେଇଯାଇଛି, ଟିକେ ରସୁଣ ପକାଇଦେବି। ପକାଇଦେଇକି ଏ ରସୁଣ ଟିକେ ଚୋପା ଛଡ଼ା ହେବ। ଚୋପା ଛଡ଼ା ହେଇକି ପକାଇଦେଇକି ତାପରେ ବାଟିଦେବା। ତ ରସୁଣ ଛଡ଼ା ହେଇଗଲା, ଏବେ ବାଟିଦେବା। ବାଟି ଦେଇକି ଭଜାରେ ନେଇକି ପକାଇଦେବା। ଫାଇନାଲି ମୋର ମସଲା ବଟା ସରିଗଲା। ଆଉ ସେପଟେ ମୁଁ ଶିମ୍ବ ଭଜା ବସେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଯେଉଁ ଶିମ୍ବ, ଆକ୍ଚୁଆଲି ଏଇଟା ଆମର ଆସିଥିଲା ମାମୁଁ ଘରୁ, ମାମୁଁ ଆଣିକି ଆସିଥିଲେ। ଏଇଟା ଏମିତି ତେଲରେ ଭାଜି ଖାଇଲେ ଭଲ ଲାଗେ। ବାକି ମୋତେ ମସଲା ଟିକେ ପକେଇକି କଲେ ମୋତେ ଟିକେ ଭଲ ଲାଗେ, ମାନେ ସୋରିଷ ମସଲା। ଏଇ ସୋରିଷ ଯେଉଁ ବାଟୁଥିଲି ଦେଖିଥିଲେ, ବଟା ସୋରିଷ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇ ଦେଇକି, ବାସ୍, ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ମୋତେ ଟିକେ ଏମିତି ଭଲ ଲାଗେ। ତ ଫାଇନାଲି ମୋର ଭଜା ହେଇଗଲା ରେଡ଼ି। ଏବେ ଯିବା ଆଉ ଗୋଟେ ଭଜା ଭାଜିଦେବା। ତ ଇଏ ହେଲା ଆମର ସାଇଁ, ମାନେ ପିଆଜ ସାଇଁ ଆଉ ଆଳୁ। ଚାଲ, ସେ ଭଜା ହେଇଗଲା ରେଡ଼ି, ଏଇଟାକୁ ଭାଜିଦେବା। ଆଉ ଏପଟେ ଆମର ଡାଲି ହେଇଯାଇଛି, ଖାଲି ଫୁଟ ମାନେ ଛୁଙ୍କ ଦିଆହେବ। ଆଉ ଏଠି ଭାତ ବି ହେଇଯାଇଛି। ଚାଲ ସାଇଁ ଆଳୁଟାକୁ ଭାଜିଦେବା। ସାଇଁ ଆଳୁ ଭାଜି ସାରିଲା ପରେ ବାଇଗଣକୁ ଟିକେ ଚେକି ଚେକି କରିକି ଭାଜିବା। ତ ସାଙ୍ଗମାନେ, ଦେଖିବ ତ ଏତେ ଅନ୍ୟମନସ୍କ ହେଲା, ମୁଁ ଏଇ ତାଟିଆ ରଖିଥିଲି ନା, ସେ ସାଇଁ ଆଉ ଆଳୁକୁ କାଟିକି, ମାନେ ଧୋଇ ଧୁଆଇକି ଲାଷ୍ଟ ଟାଇମ୍ ରଖିଥିଲି, ଖାଲି ଛାଙ୍କିକି ପକେଇଥାନ୍ତି, ମାନେ ଭଲ ପାଣିରେ ରଖିଥିଲି। ମୁଁ ପିଆଜ ତେଲ ଫୁଟଣ ଫୁଟେଇ ସାରିଲା ପରେ ଏତେ ଅନ୍ୟମନସ୍କ ହେଇକି ଡାଇରେକ୍ଟ ଭାବିଲି ଛାଙ୍କିକି ରଖିଥିଲି ନା, ଛାଙ୍କିକି ରଖିକି ତାପରେ ପାଣି ରଖିଦେଇଥିଲି, ଡାଇରେକ୍ଟ ପକେଇଦେଲି। ଯା ପାଣି ଆଉ ଭଜା କ'ଣ, ସେ ଖାଲି ସିଝି ସିଝି ହେବ ଭଜା, ବଢ଼ିଆ। ଆଉ ମୋତେ ଭଲ ଲାଗେ ଟିକେ ସାଇଁ ଆଳୁ ଭଜାଟା। ବାକି ଆଜି କ'ଣ ହେବ କେଜାଣି, ଛାଡ଼। ଏବେ କ'ଣ କରିବା ନା, ଏଇ ଲୁଣି ଶୁଖୁଆଟାକୁ ଏଇ କାତି ଫାତି ସବୁ ଛଡ଼େଇକି ପିସ୍ ପିସ୍ କରି କାଟିଦେଇକି ମୁଣ୍ଡକୁ ଫୋପାଡ଼ି ଦେବା, ଲାଞ୍ଜ କାଟିଦେବା। ତାପରେ ଯେଉଁ ସୋରିଷ ମସଲା ଆଉ ଏତିକି ଅଛି, ଏତିକିରେ ବନେଇଦେବା। ଚାଲ, ୟାକୁ ଏମିତି ଏକଦମ ସୁନ୍ଦର ଭାବରେ ଭାଜିଦେଲି ପିଆଜ ସାଇଁ ଆଳୁ ଭଜା। ଏପଟେ ବାଇଗଣକୁ ପକେଇ ଦେଇଛି ଚେକ୍ ଚେକ୍ କରିକି। ଭାଜି ସାରିଲା ପରେ ଟିକେ ଶୁଖୁଆ ଦେଇକି, ବେସର ଦେଇକି, ସୋରିଷ ବେସର ଶୁଖୁଆଟାକୁ ଟିକେ ଭାଜିଦେବା, ତାପରେ ଖାଇବା। ଆଉ ସବୁ ଆଇଟମ୍ ହେଇଗଲା, ବାକି ଏଇଟା ଖାଲି ଛୁଙ୍କ ଦିଆହେବ ଡାଲିଟା। ଏପଟେ ଆମର ସ୍ପେଶାଲ୍ ଆଇଟମ୍ଟା ହେଇଯାଇଛି, ମାନେ ଲୁଣି ଶୁଖୁଆ ସୋରିଷ ବେସର। ଏଠିକି ଆମର ବାସି ପଖାଳ ଅଛି। ବାସି ପଖାଳକୁ ଏ ଯେଉଁ ଆଇଟମ୍ ସବୁ ହେଇଛି, କେମିତି ଲାଗିବ ଭାବି ପାରୁଥିବେ। ଚାଲ, ଫାଷ୍ଟ ଦୁଇଟା ଖାଇଦେବା, ବାକି ବାବୁ ଆସିଲେ ଗରମ ଖାଇବା ଡାଲି ଫାଲି ଲଗେଇ। ଚାଲ, ଫାଷ୍ଟ ମୁଁ ଯାଉଛି ପଖାଳରେ ଏସବୁ ମାଡ଼ କରିବି ଗରମା ଗରମ। ଫାଇନାଲି ଆସିଗଲା ଆମର ପଖାଳ ଭାତ, ଏବେ ଉଡ଼େଇବା। ଆଉ ପଖାଳ ଭାତକୁ ଯେଉଁ ଆଇଟମ୍, ଓ ଭାତଟା ବି ମସ୍ତ ଲାଗୁଛି। କେଉଁଟା ଆଗ ଆରମ୍ଭ କରିବା? ପିଆଜ ସାଙ୍ଗରେ ଭଜା, ସବୁ ଟପା ଟପ ଆଇଟମ୍ ଅଛି, ସବୁ ପଖାଳ ଆଇଟମ୍। ଚାଲ, ମସ୍ତ ଲାଗୁଛି ସୋରିଷ ମସଲା। ଶିମ୍ବ ଆଳୁ ଭଜା, ଇଏ ବି ସୁପର। ଆଉ ବାକି ଡାଲିଟା ଟିକେ ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି। ବାଇଗଣ ଭଜା, ବାବା, ଏଇଟା ଆଳୁ ଟପ୍। ସିରିୟସଲି ସବୁ ମସ୍ତ ଲାଗୁଛି। ଚାଲ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଏଇଟା ବି ମସ୍ତ ଲାଗୁଛି, ମସଲାଟା ମସ୍ତ ଲାଗୁଛି। ଚାଲ, ଖାଇକି ମଜା ନେବା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30।
ମାତରମ୍।
ବନ୍ଦେ ମାତରମ୍। ଆଉ କ'ଣ? ଜୋରସେ ଟିକେ କହୁନ, ଶୁଭୁନି ପା। ତ ଏବେ ଆମର ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ଆମ ପିକୁଏଟା। କ'ଣ କହିବ ବାବା? ଘଣ୍ଟା ପିନ୍ଧଛ? ୱାଚ୍ ପିନ୍ଧଛ? ହଁ, ସେଥିଲାଗି ଟିକେ ଖୁସି ଅଛ କି? ଏବେ ଆମେ କୁଆଡ଼େ ଯାଉଛନ୍ତି?
ମାର୍କେଟ।
ମାର୍କେଟ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି ଯିବା ପାଇଁ ଟିକେ ମାର୍କେଟ। ପିକୁଆଟା ପାଇଁ ଟିକେ କ'ଣ ଡ୍ରେସ୍ ଆଣିବା, ଆଣିବୁନାକି ଆସିବା। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଯାଇକି ଫଟାଫଟ ପଳେଇ ଆସିବା ନା କ'ଣ କହୁଛ? ଯିବା, ଚାଲନ୍ତୁ। ମୁଁ କ'ଣ ଆଣୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ନା କ'ଣ ମାମା? ଠିକ୍ ତ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦିଅ, ତମର ଡ୍ରେସ୍ ପାଇଁ ଯାଉଛନ୍ତି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଭୁଲନି। କମେଣ୍ଟ କିନ୍ତୁ ମୋ ନାଁରେ, ମମି ନାଁରେ,
ଡାଡି,
ମାମୁଁର, ବଡ଼ ମାମୁ ନାଁରେ ଆଉ ଡାଡି ନାଁରେ।
ସମସ୍ତଙ୍କ ନାଁରେ କମେଣ୍ଟଟା କିନ୍ତୁ ଛାଡ଼ିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଫଟାଫଟ। କ'ଣ କହୁଛ ମାମା?
ଏଇ ମିଠୁ ଆସିବ।
ହେଇଲୋ ମା, ଏକ ଲାଗିଲା ତାକୁ। ଚପଲ ପିନ୍ଧୁଥିଲା, ଯାଇଥାନ୍ତେ। ଏବେ ଆସିଗଲୁ। ମାମା, ଡ୍ରେସ୍ ନେବା? କ'ଣ ନେବା ଡ୍ରେସ୍ରେ? ହୁଁ ମାମା, କ'ଣ ନେବ କୁହ? ମୋ ମା ଆଜି ପସନ୍ଦ କରିବ। ଦେଖିବା କେଉଁ ଭଳିଆ ଡ୍ରେସ୍ ଧରୁଛି, ତାପରେ ନେବା ନା କି? ସ୍କର୍ଟ। 130 ନା?
ଖାସ୍ ଲାଗୁନି। ଭଲ ଲାଗୁଛି ମାମା? ଭଲ ଲାଗୁଛି? କୋଉଟା ଭଲ ଲାଗୁଛି କହିଲ ଦେଖିଆ। ସେ ଆଉ ଦେଖିଲେ କହିବ ନା କି? ହଁ, ମହା ଚାଲାକ। ପ୍ଲାଜୋ, ପ୍ଲାଜୋ ଏଇଟା ତାକୁ ବଡ଼ ହବ।
ଦେଖେଇଦେବେ।
ହଁ, ନା ଅଲଗା କିଛି ଦେଖାଅ।
ଆଉ ଗୋଟେ ସାରା।
ଏଇଟା କ'ଣ, ଚୁଡ଼ିଦାର? ଓହୋ, ସାରାଟା। ଚେକ୍ କରି ହବ? ପିନ୍ଧିବ ନା ପିନ୍ଧିବ? ଇସ୍ ଇସ୍, ଭାରି ଇଚ୍ଛା ତ।
ଥାଉ ଥାଉ।
ସେ କହୁଛି ଦୁଇଟା ପିନ୍ଧି ଦେଇଛି। ଦେଖିବା ମାମା। ସେଟା ନା, ସେଟା ବନ୍ଧା ସିଷ୍ଟମ ନୁହଁ। ଦେଖ।
ଏପଟେ।
ଏପଟେ, ଏପଟେ ଚାହିଁଲ, ଏପଟେ ମତେ ଚାହଁ। ବହୁତ ହୁଗୁଳା ହଉଛି। ଇସ୍, ହଁ ନା, ଟିକେ ଘୁରି ପଇଲ, ଘୁରିଲ ଟିକେ। ହଁ, ହେଲା ଆଉ ହଉନି। ଏଟା ପ୍ୟାଣ୍ଟ ଭଳିଆ ପୁରା ହଉନି ନା? କ'ଣ କରିବା? କଲ୍ କଲା ସାରା।
ଉପରେ।
ବଢ଼ିଆ ଲାଗୁଛି ରେ, ମସ୍ତ ଲାଗୁଛି। ଖାଲି ଛୁଆକୁ ମାନିଲେ ହେଲା ନା। ବଢ଼ିଆ ଲାଗୁଛି, କଟନଟା ଅଛି।
ଭଲ ଲାଗିବ ତାଙ୍କୁ।
ଟିକେ ବଡ଼ ହବ ମତେ ଲାଗୁଛି।
ବଡ଼ ହବନି, ଠିକ
ଟିକେ ଯୋଉଟା ଫିକ୍ସ କରିବା ସେଇଟାକୁ ଚଖେଇକି ନେବା ଆଉ କ'ଣ। କିନ୍ତୁ ଏଇଟା ବି ବଢ଼ିଆ ଲାଗୁଛି, ଏଇ କଲରଟା ଫ୍ୟାନ୍ସି ଅଛି ଟିକେ ଛୁଆ ପାଇଁ କଟନ ଟାଇପ୍। ୱାଓ ମାମା, କ'ଣ ଲାଗୁଛ?
କୋଉଟା?
ତମେ ଏଇଠି ବସ, ଆମେ ଚଖେଇବୁ। ଦେଖିବା ମତେ।
ତାର ଏଇ ଟାଇପର ନାହିଁ ନା ଡ୍ରେସ୍?
ହଁ, ଅଛି।
କୋଉଟା?
ଆସିଥିଲା ଆନ୍ଧ୍ରାରୁ, ବୋଉ ଆଣିଥିଲା।
ଓହୋ, ପିଙ୍କ କଲରଟା।
ମାମା, ଆଉ ଗୋଟେ ଦେଖ।
ଅଛି କି?
ତୁ ନା।
ଆଉ ଗୋଟେ।
ଆଉ ସେ ନାଇଁ, ଆମର ଆଉ ଗୋଟେ ଦିଟା ପ୍ୟାଣ୍ଟ ଅଛି, ଗୋଟେ ସାରାରା, ଗୋଟେ ପଟିଆଲା। ଗୋଟେ ସାରାରା କଲେ।
ଏହାର ପ୍ରାଇସ୍ କେତେ ଅଛି? ସେଇ ଥିବ 1700-1800 ଭିତରେ ଆଉ। 1460।
ଏଇଟା 20% ଡିସକାଉଣ୍ଟ।
ରଖିଦିଅ, ରଖିଦିଅ, ଛାଡ଼ ଛାଡ଼। ଇଏ ନୁହଁ, ଇଏ ନୁହଁ, ବ୍ଲାକ୍ ବ୍ଲାକ୍। ତମେ ଅଧିକ ବ୍ଲାକ୍ ଦେଖାଉଛ।
ଛୋବୁନ ଅଛି ବା ଡବା।
ଆସ ଆସ।
ବାଲ୍ଟି ଅଛି, ଦେବେ, ବେକାର ପଳେଇବ। ଥାଉ, ଏଇଠି ଉପରକୁ ଆସିବ।
ଉପରୁ ନେଇ ଆସ।
ଏଇଠି।
ଆର ବି ପ୍ରିଣ୍ଟ ଗୋଟେ ଅଲଗା।
ଯାଉନ ଉପରକୁ ଯାଅ। ବାଲ୍ଟି ଅଛି ନା? ବାଲ୍ଟି, ଏ ବାଲ୍ଟି ଅଛି ବା।
ଆସ, ଉପରୁ ନେଇ ଆସ, କାଇଁ ବହି ବହି ନେବେ।
ବାଲ୍ଟି ଅଛି, ମାନେ ପାନ ଖାଇବେ ତ ଛାତ।
ତମେ ଏଠି ଧର ନା। ଆରେ ତମେ ଆମେ ତମକୁ ଦେଖିବୁ।
ତମେ ଧରୁନ।
ନା, ଛାଡ଼।
ଦେଖ, ଓନି ଅଛି ନା? ହଁ, କିନ୍ତୁ ଓନି ନା ଶୁଣିଲା କ୍ଷଣି ସିଏ ଡେଇଁବ ନା। ଦେବେନି, ମନା କରୁଛନ୍ତି। ବସ ଚୁପଚାପ।
ଏଇଟା ଦେଖ, ଦେଖିଲ?
ପୁରା ଖୁସି। ଗଧୁଣି ଶୋଇପଡ଼ିଥିଲ, କେମିତି ଆସୁନଥିଲ ରେ ମା? ଭଲ ଲାଗୁଛି। ଏଇଟା ଗୋଟେ ଭଲ ଅଛି, ହ୍ୱାଇଟ୍ଟା। ସେଇଟା ଗୋଟେ, ଆଉ ଗୋଟେ କୋଉଟା ଦେଖିଥିଲି ଫାଷ୍ଟ, ସେ ଯୋଉ ରେଡ଼୍ଟା। ଏଇ ତିନିଟା ହିଁ ଟିକେ ଅଧିକ ଭଲ ଲାଗୁଛି। କୋଉଟା ନବ କୁହରେ?
ଏ ମେହେନ୍ଦି କଲରଟା ନେ।
ଏଇଟା ଦେଖିବ କି? ବାପା ଚୁମକି, ତାକୁ ପିନ୍ଧିକି ଡ୍ୟାନ୍ସ କରିବ?
ନା।
ଏଇ ବାବା, ଓ ଏଇଟା ଟିକେ ପିନ୍ଧିବ। ରୁହ ରୁହ, ବଢ଼ିଆ ଲାଗୁଛି। ଛାଡ଼ୁନି ଦେଖିଆ, ଛାଡ଼ିଲ। ଏଇଟା କମ୍ ପ୍ରାଇସ୍ ଅଛି, 1100।
କଣ ନବ?
କୋଉଟା?
ଓହ୍ଲଉନ ସେଠୁ।
ନା ନା, ଓହ୍ଲେଇବନି। ଏଇଟା ପିନ୍ଧିବ ପୁରା। ଇସ୍, ଇସ୍, ଦେଖ। ରୁହ ରୁହ ରୁହ, ଆରାମସେ ଆରାମସେ। ତମେ ତ ଡ୍ରେସ୍ ପିନ୍ଧୁଛ।
ନାଇଁ, ଏତେ ଖାସ ଲାଗୁନି।
ଏଇଟା କାନ୍ଧ କଟାଟା ନା, ଏଇଟା ନ ରହିଲେ ହିଁ ଭଲ ଲାଗିବ।
ଅଛି ପିନ୍ଧିବାକୁ।
ନା, ଏଇଟା ନ ରହିଲେ, ଗଞ୍ଜିଟା ନ ରହିଲେ ହିଁ ତାକୁ ଭଲ
ମାମା ଅଛି।
ଖାଲିଟା ଭଲ ଲାଗେ। ଏଇଟା ବି ତାର ଅଛି ପିନ୍ଧିବାକୁ।
ଦିଟା।
କ'ଣ?
ଦିଟା।
ଏମିତି ପକେଇବ କି? ଖୁସି ହେଲା। ଏଇ ଦେଖ, ଏମିତି ରହିବ ହେଲା। କେମିତି ଲାଗିବ? ଭଲ ଲାଗିବନି? ବଢ଼ିଆ ଲାଗିବ। କହୁଛ ଭଲ ଲାଗିବନି? ସେ ଯାହା ପିନ୍ଧିବ ଭଲ ଦେଖାଯିବ।
ବସିବି, ବସିବି।
ହଁ, ବସ। ବଢ଼ିଆ ହେଇଛି। ଦେଖିଲ, ସେଇ ତିନିଟା ତାକୁ ଭଲ ଲାଗୁଛି, କାହିଁକିନା ସେ ତିନିଟା ସେ ଟିକେ ଦେଖିବ। ବୁଝିଲ କି ଛୁଆର ବୁଦ୍ଧିଟା ଦେଖୁଛ?
ଏଇଟା ଭଲ ଲାଗୁଛି ନା ମାମା?
ସେଟା କେମିତି ଭଲ ଲାଗିବ ଏଇଖିଆ? ଭଲ ଲାଗିଲେ ସେଇଟା ନେଇକି ପଳେଇବ। ସେ ଆଉ ଦେଖିପାରିବ? ଡ୍ରେସ୍ ପିନ୍ଧିପାରିବ କି ଆଉ ଗୋଟେ ନୂଆ ଡ୍ରେସ୍ଟେ?
ଏଇଟା ଟିକେ ଦେଖ।
ହଁ, ଏଇଟା ଟିକେ ଦେଖିଦେଲ ସବୁ। କେତେ ଅଛି ଲୋ ଧନ ରୋଲ? ଧନ, ଟିକେ ଦେଖିଦେଲ। ଏଇଟା ତ ଛୋଟ ଲାଗୁଛି। ଓ, ସର୍ଟଟା। ହଁ, ଦେଖିବା କ'ଣ କରୁଛି ସିଏ। କଣ?
ଦେଖୁନ ତମେ।
ମୁଁ କଣ ଦେଖିବି? କଣ ମୁଁ ପିନ୍ଧିବି କି?
ନା।
ତାକୁ ଟିକେ ଦେଖ ରେ। ଦେଖିଆ।
ଚାଲ।
ଆରେ, ସେଟା କାଇଁ ହଲଉଛ?
ରୁହ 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 ଟିକେ।
ରୁହ ଟିକେ। ଫୁଲେଇ ମା।
ସମାନ ଅଛି ବୋଧେ।
ହୁଁ।
ମାମା।
ପିନ୍ଧିବ।
ଦି ଦେଖାଯାଏ ନା। ଏଟା 22ର।
ହବନି।
24 କି 26 ନେଲେ ହବ।
ସବୁ 22।
ସବୁ 22। ହୁଁ, 22, 23 ସବୁ।
ଦେଖ।
ନିଜେ ନିଜେ ନେଇଯାଉଛି, ସବୁ ଦେଖିଦେଉଛି କୋଉଟା ଭଲ ଲାଗୁଛି କ'ଣ। ଏଟା ଗୋଟେ ୟୁନିକ୍ ଅଛି, ଭଲ ଲାଗୁଛି। ଦେଖିଏ ମା, ମତେ ଅନେଇଲ।
ତଳକୁ ଟିକେ ଅଛି।
ସେଟା ଟିକେ ଦେଖିବା କି? ଦେଖିଲ ସେଇଟା ବ୍ଲୁ କଲର୍ ଅଛି। ହୁଁ, ଭଲ ଲାଗୁଛି ଯେ। ଦେଖିଲ ଟିକେ, ଦେଖିଆ। ଦେଖ, ଗଳେଇ ଦିଅ, ଦେଖ, ଯଦି ଭଲ ଲାଗେ ତାହେଲେ ନେଇଯିବା। ଫୁଲେଇ ତ ଧର ପ୍ଲିଜ୍।
ଦେଖିଲ ମମି ନା, ନିଅ ନା ତା ମମି।
ନା, ନବାନି ତାହେଲେ, ଦେଇଦିଅ, ପଳେଇବା। ଚାଲ ଚାଲ। ସେ ନା, ନବା ଯଦି ତାହେଲେ ଛିଡ଼ା ହଉନ।
ନା, ନବା।
ମାମା, ଟିକେ ଚାହିଁ କାମୁଡ଼ିବ, କାମୁଡ଼ିବ ପାଟିରେ।
ନା, ପାଟି ଏଇଟା ନୂଆ ଡ୍ରେସଟା, ନୂଆଟା ପାଟି କଣ ଦିଅ। ଏଇଟା ଠିକ ହଉଛି, ପୁରା ପରଫେକ୍ଟ। ପୁରା ପରଫେକ୍ଟ ନା ମା?
ଚାଲ।
ଏଇଟା ନେଇକି ପଳେଇବା, ପିନ୍ଧେଇକି ପଳେଇବା ଆଉ ନା। ଦିଅ, ଓହ୍ଲ ଏବେ, ଓହ୍ଲେଇ ଦିଅ, ରଖିଦବା।
ନା, ପିନ୍ଧିକି ଯିବା।
ପିନ୍ଧି କିଛି ଧୂଳି ହେଇଯିବ, ଧୂଳି ହେଇଯିବ।
ନୂଆ ଡ୍ରେସ୍ ସବୁ ନ ଧୋଇ ପିନ୍ଧନ୍ତି କି ଫେସ୍କୁ? ତ ସାଙ୍ଗମାନେ, ପିକୁ ଏଟାଙ୍କର ଡ୍ରେସ୍ ହେଇଗଲା। ବାକି ଏବେ ଆସିଛୁ ଆଉ ଟିକେ କ'ଣ ଦେଖିବୁ, ଦେଖିଦେବେ ନେଇ ନୁଆକି ତାପରେ ବିଲ୍ କରିକି ପଳେଇବା ଆଉ। ଚାଲ, କିନ୍ତୁ ଡ୍ରେସ୍ ହେଇଗଲା, ବାକି କେଉଁ ଡ୍ରେସ୍ଟା ଆସିଛି କ'ଣ ସେଇଟା ମୁଁ ଯାଇ ଘରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ପାପୋଛଟା ଭଲ ଲାଗୁଛି ନା? ଦେଖିବା। ହେଇଗଲା, ଏବେ ଯିବା ନେକ୍ସଟ। କୁଆଡ଼େ ଯିବା ରେ? ରୁମ୍କୁ। ଆଉ ମାର୍କେଟରେ କିଛି ଖିଆଖୁଇ କିଛି? ହଁ, ମାର୍କେଟ ଆସିଛି, ନ ଖାଇବୁ ଆଉ କ'ଣ ଭଲ ଲାଗିବ? ଚାଲ, କ'ଣ ଟିକେ ହାଲକା ଫୁଲକା ଖାଇଦେଇକି ଯିବା ନା। ଗୋଟେ ଜରି ଦେଇଦିଅ।
ଏଇଟା ଗୋଟେ ନେଲ।
ହୁଁ, ସେଥିରୁ ଗୋଟେ ଆଉ ଇଏ ଦୁଇଟା। ଏଇଟା କେତେ ଓଜନ ଲାଗୁଛି, ଏଟା ପୁରା ହାଲକା ଲାଗୁଛି ନା? ଏଟା ଖାଇବ ମାମା? ଖାଇଦିଅ।
କୋଉଟା?
ହଁ, ସେଇଟା।
ଆଉ ଗୋଟେ ବି ଦିଅ।
ଆଉ କ'ଣ ଖାଇବ? 120 ଟଙ୍କା। ଏଇଟା କେତେ ଆସୁଛି?
ସେଇଟା ତମେ ନେଇଯା।
ଆଜ୍ଞା।
ଟିକେଟଟା ଚିଠି ଆସିଛି ତମ ଚିଠି ଫିଟି କ'ଣ ଏଇ ଛୁଆ ଜାଣିପାରିବେନି କିଛି।
ନା।
କାହିଁ ସ୍କୁଲରେ ଆଉ ଲେଖଉଛନ୍ତି କାହିଁକି ଆଣି? ଆଉ ସ୍କୁଲରେ ଲେଖେଇବେ କ'ଣ କି? ସ୍କୁଲରେ ଦରକାର ଆପ୍ଲିକେସନ ଫାପ୍ଲିକେସନ ଲେଖଉଛନ୍ତି, ନହେଲେ ସେ ବି ଆଉ ଲେଖାନ୍ତାନି।
ଭଲ ଅଛି।
ଭଲ ଅଛି।
ଟେଷ୍ଟ ଅଛି।
ମାମା, ଟିକେ ଏଠି ଖାଇଲ, କଣ ଲାଗୁଛି କହିବ? ଭଲ ଲାଗୁଛି ରେ ମା, ପୁରା ଟେଷ୍ଟି। ଦେଖିଲ, ମାନେ ଦେଖ, ପୁରା ଟେଷ୍ଟି ଚକୋଲେଟ୍ ଚକୋଲେଟ୍ ପୁରା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆସୁ ଆସୁ ବାଟରେ ଦେଖା ହେଲେ ଆମ ଛୋଟୁ ଭାଇ। ଛୋଟୁ ଭାଇ, କଣ ଏମିତି ଗୋଟେ ରଚେଇ ଦେଲ, ପୁରା ହାଇଲାଇଟ୍ ଆଉ।
ଆଉ ଯୋଉ ମଝିରେ ମଝିରେ ଗୋଟେ ଗୋଟେ
ଛୁଙ୍କ ମାଡୁଆ କହିଲା ଛୁଙ୍କ। ଯିଏ ଘରେ ରହିଛି ତାର ଅବସ୍ଥାଟା କଣ ସେଇଟା ଭାବି ପାରୁନୁ, କହିଲା ଛୁଙ୍କ।
ଗୋଟେ ଥର କଣ ଏଇ
ନା କହୁନୁ, ଏଇରା ସବୁ ପରୀକ୍ଷା, କିଏ କେତେ କାହାକୁ ଭଲ ପାଉଛନ୍ତି ନାଇଁ କି?
ପରୀକ୍ଷା କଲା ଭଳିଆ ମୋର ଇଏ ନାହିଁ।
ତୁ କଣ କରେଇଛୁ କି? ସେଇଟା ତ ଆମେ ହିଁ ଡରିଛୁ, ତୁ ତ କିଛି କରେଇନୁ। ତୁ କହିକି ପୁଣି ଯାଇଥିଲୁ ସୁଇଚ୍ ଅଫ୍ ରହିବ ମୋବାଇଲ, ତାପରେ ଯଦି ଆମେ ସବୁ ଡରିବୁ।
ମୁଁ ଯେତେବେଳେ ଜାଣିଲି ନେଟୱାର୍କ ଅପ୍ ଡାଉନ୍ ହେଲା, ତ ମୁଁ ଯେତେବେଳେ ସାଙ୍ଗକୁ ପଚାରିଲି, କହିଲା ହଁ, ଏ ଜାଗାରେ ସୁଇଚ୍ ମାନେ ନେଟୱାର୍କ ନାହିଁ। ଆଉ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ମୁଁ ଜାଣୁଛି ନେଟୱାର୍କ ନାହିଁ ବୋଲି, ତ ମୁଁ ସେଇଥିଲାଗି ବୋଉକୁ ଜଣେଇଦେଲି କି ବୋଉ, ନେଟୱାର୍କ ରହିବ।
ହୁଁ ହୁଁ
ଆଉ ଲାଷ୍ଟ ମୋମେଣ୍ଟରେ ତ ଚେଞ୍ଜ ବି କରିପାରିବୁନି, କୁଆଡ଼େ ପୁଣି ଯିବ ଭୋଜି କରିବାକୁ। ଆଉ ହେଇଗଲା ଆଉ।
ଏମିତି ଗୋଟେ ହୁଏ ଆଉ, ନାଇଁ କି? ଯିବା ମାମା, ପଳେଇବା। ମାମୁଁ ଧନିକାର କଲ, ନମସ୍କାର କଲ, କରିଦେଲ, ଗୁଡ୍। ବାବା, ଦେଖେ କଣ ଖାଇବୁ, ଚାଲ।
କଣ ଖୁଇବୁ?
ଚାଲୁ, କଣ ଖାଇବୁ, ଚାଲ।
ଆରେ, କଣ?
ଗେଲ କରିଦଉନା ତାହେଲେ। କହୁଛି ଗେଲ କରିଦଉନା ତାହେଲେ।
ତମେ ଗେଲ କରୁନ ନା। ଦିଅ, ଦିଅ, ଏମିତି ନୁହେଁ, ଭଲସେ ଭଲସେ। ଏଇ, ଦେ, ଜଲ୍ଦି।
ପୁଣି ପୋଛି ପକଉଛି। ପାଗଳୁ, ତା ପାଇଁ ଡ୍ରେସ୍ ଆଇଛି।
ଡ୍ରେସ୍?
ହୁଁ।
ମୁଁ ନେଇଯିବି।
ଏଇ ନେଇଯିବ ମାମୁଁ। କହିଲେ କାହାର? କହିଲା ମୋର। ସବୁ ଜଣା ତାକୁ। ଭଲ ଲାଗୁଛି ନା? ବଢିଆ ଲାଗୁଛି ପ୍ଲାଜୋ।
ଏଟା କେବେ ପିନ୍ଧିବ? ରବିବାର ଦିନ।
ସରସ୍ଵତୀପୂଜା ରବିବାର କି କଣ? ଏ ବର୍ଷ ସବୁ ପର୍ବପର୍ବାଣୀ ରବିବାରେ।
ପର୍ବାଣୀ ରବିବାର।
ଭଲ ଆଉ।
ବହୁତ ଛୁଟି ନେଇଯାଉଛ ହେଲା, ବହୁତ ଛୁଟି।
ସେଥିପାଇଁ ରବିବାରେ ପକେଇ ଦେଇଛି ନା।
ଏମିତି ଦିନରେ ପକେଇଛି ନା ଛୁଟି ମିଳିବ ନା ପଇସା ମିଳିବ।
ପଇସା ମିଳିବ। ଚାଲ, କୁଆଡେ ଯିବୁ ଆଜ୍ଞା?
ଆମର ପ୍ରକୃତରେ ପ୍ଲାଣ୍ଟରେ ମନେକର ଏଇ ସଣ୍ଡେ, ମୋର ସଣ୍ଡେ ହେଉଛି ଅଫ୍ ହେଲା। ଅଫ୍ ଦିନରେ ପଡ଼ିବ, ସେଥିରେ ନା ଏକ୍ସଟ୍ରା ଛୁଟି ମିଳିବ ନା ସେଥିରେ ପେମେଣ୍ଟ ମିଳିବ। ଅଲଗା ଦିନରେ ପଡ଼ିଲେ ପେମେଣ୍ଟ ମିଳିବ, ଛୁଟି ବି ମିଳିବ, ଦିଟା ଆଗ ମିଳିବ। ଆଉ ସଣ୍ଡେ ପଡ଼ିଲେ ସଣ୍ଡେ ତ ମୋର ଅଫ୍ ଆଉ।
ସଇଲା।
ଆଉ କଣ ଛୁଟି ମିଳିବ?
କିଛି ମିଳିବନି ଆଉ। ଚାଲ, ଏବେ କୁଆଡେ ଯିବୁ?
ଏବେ
କଣ ଖାଇବା କହୁଥିଲୁ?
ଦେଖିବା।
ଚାଲୁନୁ।
କୁଆଡ଼େ ଯିବୁ ଖାଇବା?
ଚାଲୁନୁ, କଣ ଟିକେ ଖାଇଦେଇ ଯିବା ଚା।
କଣ ଦିଟା ଖାଇଦଉ।
କଣ ଦିଟା ଖାଇଦଉ ନା।
ଥଣ୍ଡାଟା ଟିକେ ଧରିଦେଇଛି।
ହୁଁ, ଜୋସ ଧରିଦେଇଛି ଜଣା ପଡୁଛି। ସେଇ କଣ କେଉଁଝର ହାୱା ବାଜିକି?
ଏ ହେଲମେଟଟା ପିନ୍ଧିଛି, ମେନ୍ କଥା ହଉଛି କାଚ ଖୋଲିକି ଚଲା ହଉଛି ନା, ବାଜି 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 ଥଣ୍ଡା ପୁରା, ପୁଣି ମାସ୍କ ଲଗେଇକି ବି ବାଜିଛି ପବନ।
ପବନ ବାଜି ବାଜି ଥଣ୍ଡା ଧରିଦେଲା। ଭଲ ହେଇକି ଧରିଦେଇଛି ଥଣ୍ଡାଟା। ହଉ, ଚାଲ ଯିବା।
ଚାଲ।
ବାବା, ଗୁପଚୁପ ଖିଆ ଦେଖ କିଏ ଆଗେ ଖାଇଲେ। ତମେ ଗୁପଚୁପ ଖିଆ କଣ, ଆମେ ପଛେ ଗଲେ। ୱାଓ, ଦେଲା। ଆମେ ବି କିଛି କମ୍ ନୁହଁ, ଆମେ ବି ଖାଇଦେବୁ ନା। ହୁଁ। ଏଇ ଥୋଇଦେବୁ, ଏମିତି ଟେକିଦେବୁ। ମୋ ପିକୁ କାଇଁ? ତାର ଗୋଟେ ସରିନି ଏପର୍ଯ୍ୟନ୍ତ।
ଦିଟା।
ରେଡି। ଭାଇ।
ହେଇଗଲା।
ରାଗ ଲାଗିଲା ମା?
ବାଗୁଲ, ଭଲ ଲାଗୁଛି ନା? ଟେଷ୍ଟି, ବଢ଼ିଆ ଲାଗିଲା।
ଖାଲି ଖାଇବି।
ଖାଲି ଖାଇବ? ଭାଇ, ଗୋଟେ ଖାଲି ଦିଅ ମୋ ଝିଅକୁ। କହିଲା, କହିଦିଅ ଖାଲି ଖାଇମି। ଖାଲି ଖାଇଲ? ହଉ, ଖାଇଦିଅ। ତମେ କେତେ ପିସ୍ ଖାଇଲ? ଦିଟା, ଦି ପିସ୍ ଖାଇଛ। ଦେଖ, ସମସ୍ତଙ୍କର ଖାଇବା ସରିଗଲାଣି, ଛୋଟ ଭାଇଙ୍କର ସରିନାହିଁ।
ମୁଁ ଭିଡ଼ିଓ କରୁଥିଲି। ମୁଁ
ଭଲ ଲାଗିଲା। ହୁଁ, ଆଗ ଏବେ ଖାଉ। ରେଡି? ଆଉ ଖାଇବୁନୁ? ହେଲା, ଚାଲ। ଗୁପଚୁପ ଖାଇବା ସରିଗଲା। ଏବେ
ଯିବା ଟିକେ ରିଲାଏନ୍ସ।
କଣ ପାଇଁ ମା ରିଲାଏନ୍ସ ଯିବା କୁହ? ଏଇ ମା କହିବ। ମାମା, ରିଲାଏନ୍ସ କଣ ପାଇଁ ଯିବ ଲୋ?
ଫଳ ଆଣିବାକୁ।
ଫଳ ଆଣିବାକୁ। ଫଳ, ଫଳ। ଦେଖ କେମିତି କହୁଛି।
ଫଳ।
ହଲିସି ହଲିସି।
ଫଳ।
ଦେଖ ମାମୁକୁ କୁହ, ମାମୁ ଯିବ ନା ରିଲାଏନ୍ସ? ପଚାରିଲ ମାମୁକୁ, ପଚାର। ସିଧା ଗଲା ପାଖକୁ। ଚାଲ। ସେ ପାଖକୁ ନୁହଁ, ସେ ସିଧା ଯାଇଛି ଗାଡ଼ି ପାଖକୁ। ଯିବ ରିଲାଏନ୍ସ ଏବେ। ଚାଲ ଚାଲ ଯିବା।
ଯାଇପାରିବାନି, ଯାଇପାରିବାନି।
କାହିଁକି ଲୋ ମା?
ମାମୁଁ ଚାବି ନେଇଗଲେ।
ଏଇ, ଯାଇପାରିବାନି, ଯାଇପାରିବାନି କଣ ପାଇଁ ନା? ମାମୁଁ ଚାବି ଗାଡ଼ି ନେଇଗଲେ। ମାମୁଁ ଚାବି ଗାଡ଼ି ନେଇଯାଇଛୁ। କହୁଛି ଯାଇପାରିବାନି, ଯାଇପାରିବାନି, ମାମୁଁ ଚାବି ଗାଡ଼ି ନେଇଗଲେ।
ସେ ଖୋଲି ପାରୁନି, ହାର୍ଡ ଅଛି।
ଆରାମସେ, ଧୀରେ ଧୀରେ। ନ ଟିକେ ରହିଯାଅ, ସିଏ ବାହାରିବ।
ମୁଁ ଖୋଲି ଦଉଛି, ଖୋଲି ଦଉଛି।
ଆଇସ୍କ୍ରିମ୍ ଖାଉଛ ରାତିରେ, ଥଣ୍ଡା ଧରିଲେ ମାମା, ଥଣ୍ଡା ଧରିଲେ। ହୁଁ? କ'ଣ?
କିଏ ପିଠିରେ ପଡ଼ିବନି।
ଏଇ କଣ କହୁଛି?
କଣ କହୁଛି?
ସେ କିଏ ପିଠିରେ ପଡ଼ିବନି।
କେହି ପିଠିରେ ପଡ଼ିବନି।
ନା। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ। ଆଗକୁ ଆସୁଛି ସରସ୍ଵତୀପୂଜା। ତ ସରସ୍ଵତୀପୂଜା ଉପଲକ୍ଷେ ଆମର ପିକୁଆଟା ପାଇଁ ପଳେଇ ଆସିଲା କ'ଣ ଡ୍ରେସ୍ ନା କ'ଣ? ରେଡି। ସରସ୍ୱତୀ ପୂଜାକୁ ପିନ୍ଧିକି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଡ୍ରେସ୍ଟା ଆଣିଛି, କ'ଣ ନାହିଁ। ବାକି ଆଜି ଆଉ ଦେଖେଇବିନି। ଯେତିକି ସାରା ଦେଖେଇଲି, ସେଇ ଭିତରେ ହିଁ ଗୋଟେ ପିସ୍ ଅଛି। ବାକି ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୁଁ କେଉଁ ଡ୍ରେସ୍ଟା ଆଣିଥିବି ଆଉ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଥିଲା। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye.